ସଜବାଜ ହୋଇ ଆସିଲେ ଆଉ ମାଡ଼ି ବସିଲେ। ଲକ୍ଷ ଲକ୍ଷ ଟଙ୍କାର ମୁଲ୍ଯବାନ କାଠକୁ ଜବତ କଲେ ଆଉ ବେଆଇନ କାଠ କରତ କଳ ୩ ଉପରେ ମାଡି ବସିଲେ। ଦର୍ଶକ ବନ୍ଧୁ, ଆମେ ଆଜି ଗଞ୍ଜାମ ଜିଲ୍ଲାର ଦକ୍ଷିଣ ଘୁମୁସର ବନଖଣ୍ଡ ବଡ଼ଗଡ଼ ବନ ବିଭାଗ କଥା କହୁଛୁ। ଆଉ ଅତି ମୁଲ୍ଯବାନର 200ରୁ ଅଧିକ ଶାଗୁଆନ କାଠଗଣ୍ଡି ଓ ଶାଗୁଆନ ପଟା ସହ ଏଠି କାଠ ପଟା ର ମୂଲ୍ୟ 10ଲକ୍ଷ ଟଙ୍କାରୁ ଅଧିକ ହେବା ଅନୁମାନ କରାଯାଉଛି। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, କାଠ କରତ କଳର ଯନ୍ତ୍ରପାତି ମଧ୍ୟ ଜବତ କଲେ। ହେଲେ ଏଠି କାଠମାଫିଆଙ୍କୁ ବନ ବିଭାଗର ସାବାଡ କରିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲେ ବଡଗଡ ବନାଞ୍ଚଳ ଅଧିକାରୀ ଅଞ୍ଜନ ନାୟକ। ଏଣୁ କର୍ମଚାରୀ ସହ ଏକ ଟିମ୍ ଓ ବଡଗଡ ପୋଲିସ ମିଳିତ ଭାବେ ଏହି ଚଢାଉ ବେଳେ କରତକଳ ମାଲିକ ଓ କାଠମାଫିଆଙ୍କୁ ଗିରଫ କରାଯାଇ ପାରିନାହିଁ। ତେବେ ବି ଯଥା ଅତି ସେମାନଙ୍କୁ ଧରାଯିବ ବୋଲି ସୂଚନା ରହିଛି। ହେଲେ ଦର୍ଶକ ବନ୍ଧୁ, କଳାବଜାରୀ କରୁଥିବା ବେପାରୀଙ୍କ ମନ ଭିତରେ ଦୁଃଖ ଥିବାବେଳେ ଜଙ୍ଗଲର ଗଛ ସୁରକ୍ଷିତ ରହିବା ଜଣାପଡୁଛି। ଫଳରେ ବଡ଼ଗଡ଼ ଅଞ୍ଚଳରେ ବଢ଼ି ଚାଲିଥିବା କାଠ ମାଫିଆଙ୍କ ଉପଦ୍ରବ ବନ ବିଭାଗ ରୋକିବାରେ ସଫଳ ହୋଇଛି। ଆଉ ଏହି ସଫଳତା ପାଇଁ ସୋରଡା ବିଧାୟକ ନୀଳମଣି ବିଷୋୟୀ ଭୂୟସୀ ପ୍ରଶଂସା କରିଛନ୍ତି ବନ ବିଭାଗକୁ। ଆସନ୍ତୁ ଏନେଇ ବନ ବିଭାଗର ଅଧିକାରୀ କ'ଣ କହୁଛନ୍ତି ଶୁଣିନେବା।
ଆମେ ଗୋଟେ ମାସିଭ୍ ରେଡ୍ କରିଥିଲୁ ବରଗଡ଼ର ଗାଙ୍ଗପୁର ଗାଁରେ, ଯେଉଁଥିରେ ଆମେ 3ଟା ଇଲିଗାଲ ସମିଲ୍ ପୁରା ରୁଟ୍ ଆଉଟ୍ କରିଛୁ। ତା ସହିତ ପାଖାପାଖି 300 ସେଫ୍ଟିର ସନ୍ ସାଇଜେସ୍ ଆଉ ରାଉଣ୍ଡ ଟିମ୍ବର ଜବତ କରିଛୁ, ଯେଉଁଥିରେ ଆମର ପୋଲିସ ଭାଇମାନେ ବହୁଳ ଭାବରେ ଆମକୁ ସହାୟତା କରିଛନ୍ତି। ସେଥିପାଇଁ ମୁଁ ଆମ DIG sir Sarthak sir, ଆମର RCCF sir Sanjay sir, ଆମର SP Ganjam ଯିଏ ଶୁଭେନ୍ଦୁ ସାର୍, ତା ସହିତ ଆମର ଯିଏ ଆଜିର ମାଜିଷ୍ଟ୍ରେଟ୍ ଦାୟିତ୍ୱ ତୁଲେଇଥିଲେ ପିଙ୍ଗୁଆ ସାର୍, ତଥା ମୋର ଷ୍ଟାଫ୍, ଆମର ନର୍ଥ ଡିଭିଜନରୁ ଯେଉଁ ଷ୍ଟାଫ୍ ମାନେ ଆସିଛନ୍ତି, ଫୁଲବାଣୀ ଡିଭିଜନରୁ ଷ୍ଟାଫ୍ ମାନେ ଆସିଛନ୍ତି, ତଥା ସବୁ ମୋର ଯେଉଁ ପୁରା ଫୋର୍ସ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଟା ବହୁଳ ଭାବରେ ସଫଳ ହେଇଛି ବୋଲି ମୁଁ ଆଶା କରୁଛି। ତେଣୁ ଆଗାମୀ ଦିନରେ ଏମିତି ଜାରି ରହିବ।
ସାର୍, ଯେଉଁ ଜବତ କାଠ ତା ସହିତ ଯନ୍ତ୍ରାଂଶ ଯେଉଁ ଜବତ ହେଇଛି, ଏହାର ଆନୁମାନିକ ମୂଲ୍ୟ କେତେ ସାର୍?
ପାଖାପାଖି 10ଲକ୍ଷ ଟଙ୍କାର ଅଧିକା ହେବ।
ସାର୍, ଆଉ କିଛି ମିଲ୍ ସେଇଟା ଅଛି କି ସାର୍, ଏଭଳିଆ ଯେଉଁ ବେଆଇନ ବିଭିନ୍ନ ସ୍ଥାନରେ?
ବେଆଇନ ଆଉ ଗୋଟେ ଦୁଇଟା ଥିଲା ଭଳିଆ ମୋର ଅନୁମାନ ହେଉଛି, ତଥାପି ଆମେ ଡିଟେଲ୍ସ ନେଉଛୁ। ବହୁତ ଜଲ୍ଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ମାଫିଆମାନେ ତା ଭିତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବା ପାଇଁ ସବୁ ପ୍ରକାର ଯତ୍ନ ନେଉଛୁ। SP sir ବି ପୁରା ଆମକୁ ଆସିଓର କରିଛନ୍ତି, ଆପଣମାନେ ଫୁଲ୍ ଦମରେ ଏଫର୍ଟ ଜାରି ରଖନ୍ତୁ, ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ ବୋଲି।
ଆଜି ସାର୍ କିଏ ଗିରଫ ହେଇଛି କାହାକୁ ଅଟକ ରଖ?
ଆଜି ବର୍ତ୍ତମାନ ସୁଦ୍ଧା ହେଇନି, ଆମେ ଇନଫର୍ମେସନ୍ ନେଉଛୁ। ଠିକ୍ ଯେଉଁ ଜାଗାରୁ ଆମେ ରେଡ୍ କରିଛୁ ସବୁ ତାର ରୁଟ୍ ଆଉଟ୍ କରୁଛୁ ମିଲ୍ ଗୁଡ଼ା, ତାର କିଏ କିଏ ସବୁ ଓନରସିପ୍ କାହାର ଅଛି, କ'ଣ ଅଛି, ସେ ଲ୍ୟାଣ୍ଡର ଓନର କିଏ, ତାଙ୍କ ଉପରେ ଧରିକି ଆସ।
ସାର୍, କେତୋଟି ମିଲ୍ ଆଉ କେଉଁ କେଉଁ କାଠ ସବୁ ଜବତ?
3ଟା ମିଲ୍ ସିଜ୍ କରି 3ଟା ମିଲ୍ ଉପଡ଼ା ହେଇଛି, ତା ସହିତ ଶାଗୁଆନ ଅଛି, ଶାଳ ଅଛି, ସେଇ କାଠ ସବୁ ଜବତ କରାହେଇଛି।
ସାର୍, ଗୋଟେ କଥା ଜାଣିବାକୁ ଚାହିଁବୁ, ଏ ଯେଉଁ ମାଫିଆ ମାନେ ଯେଉଁ କାଠ ବ୍ୟବସାୟ କରୁଥିଲେ, କାଠ ସାର୍ ବଣରୁ ସେମାନେ ନେଉଥିଲେ ଇଲିଗାଲ ନା କୋଉଠୁ ଆଣୁଥିଲେ?
ନାଇଁ, ପ୍ରାଇଭେଟ୍ ଜାଗାରୁ ବି ଆଣୁଛନ୍ତି। ପ୍ରାଇଭେଟ୍ ଜାଗାରେ ଗାଁ ଗହଳି ଲୋକଙ୍କଠୁ, ଯେଉଁମାନେ ଠିକ୍ ରୁଲ୍ ମାନେ ସରକାରଙ୍କୁ ଜଣେଇକିରି ଆଣିବା କଥା, ସେଇଟା ନ ଆଣିକି ମନ ଇଚ୍ଛା ସେମାନେ ବିକ୍ରି କରିଦେଉଛନ୍ତି। ତେଣୁ ସେଠୁ ସେମାନେ ବି କିଛି କଲେକ୍ସନ୍ କରୁଛନ୍ତି। ସବୁ ଜଙ୍ଗଲରୁ ନାହିଁ, ଅନ୍ୟ ଜଙ୍ଗଲରୁ ଆସୁଛି, କିଛି ନିଜ ପଟା ଲ୍ୟାଣ୍ଡ ବି ଲୋକ ବିକ୍ରି କରୁଛନ୍ତି, ସେଠୁ ବି ଆଣୁଛନ୍ତି।
Bureau report, Hinjili live news.